ତ ଜୟ ଶ୍ରୀରାମ, ଜୟ ଗୋମାତା।
ହେଲାଣି, ମୋ ପୁଅ ଗାଧେଇନି, ଖାଇ ନାହିଁ, କିଛି କରିନି। ଦେଖନି କ'ଣ କରୁଛି।
ସବୁଦିନ ଗୋଟେ ଭିଡ଼ିଓ।
ପୁରା ଆଇଁଷ ମାଇଁଷ ହେଇ।
ତ ହେଡିଂଟା ସଦାବେଳେ ଗୋଟେ
ହେଡିଂଟା ସବୁବେଳେ ଗୋଟେ ଦେବି।
ଆଉ କ'ଣ?
ଭାଇ ତାର ଆସିକି ଆଇଁଷ ଟିକେ ଟିକେ ଚାଟୁଛି।
ସବୁ କାମ ସାରି ଧାମନରୁ ବାହାରି ପଡ଼ି ଭଦ୍ରକ ଯିବା ପାଇଁ। ତ ଭାଇ ଚଲାଉଥିଲା ଗାଡ଼ି। ମୋ ଭାଇ କହୁଥିଲେ କି ଶୀତ ଦିନ ତ ସଞ୍ଜ ହେଇଯିବ ଶୀଘ୍ର, ଜଲ୍ଦି ଚାଲା। ଜଲ୍ଦି ଆମେ ପହଞ୍ଚିଯାଇଥିଲୁ ଆମେ।
ଭାଇ ମୋର ଚାଲିଲେ, କୁମ୍ଫୁ ଖେଳି ଯାଇଛି ନା କୁମ୍ଫୁ।
ତ କିଛି କାମ ବାକି ରହିଥିଲା, ତ ସେଥିଲାଗି କିଛି କାମ କରିଦେଲା ଭାଇ। ତାପରେ କାମ ସାରିକି ବାହାରି ପଡ଼ିଲା ଷ୍ଟେଜ୍ ପାଖକୁ। ତ ଭାଇ ମାନେ ସାର୍ଙ୍କ ସହିତ ମିଶି ଫଟୋ ଉଠେଇଥିଲୁ। ତାପରେ ଫଟୋ ଉଠା ସାରିକି ଆମେ ବାହାରି ଆଇଲୁ ଘରକୁ। ଆଉ ଗୋଟେ ଭାଇ ମୋର କହିଲା, କ୍ଲିପ୍ ନେଇଯା, ଏଡ଼ିଟିଂ କରିକି ଦେବୁ। ତ ସେ ସବୁ କ୍ଲିପ୍ ଦେଉଥିଲା।
ସାର୍ଟିଫିକେଟ୍ ଆଣିବା ଟିକେ ଲେଟ୍ ହେଇଗଲା, ତଥାପି 8ଟା 9ଟା ହେଇଗଲାଣି। ହଁ, ଦିନରେ ଲେଟ୍ ହଉଛି, ହଉ ଆଉ।
ୟୁନିଫର୍ମ ଅଛି।
ହଁ, ୟୁନିଫର୍ମ।
ଆଇକନ୍ଡିଆନ ବ୍ଲାକ୍ ବେଲ୍ଟ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଗୋମାତା।
ଜୟ ଗୋମାତା।
ଭାଇ।
ରେଫରି ହେଇଗନି, ରେଫରି ହେଇଗନି। ଷ୍ଟେଟ୍ ଲେଭେଲ ଓଡ଼ିଶା ତରଫରୁ ରେଫରି ହେଇଗନି ମୁଁ।
କେତେ କଷ୍ଟ କରୁଛନ୍ତି ନା ମୋ ଭାଇ।
ତ ବାରିପୁର ଛକ ଆସି ପହଞ୍ଚୁଛୁ, 8ଟା 45 ହେଇଯାଇଥିଲା।
ରାଇଡର ଭାଇ ଆମର ମିଳି ଯାଇଛନ୍ତି। ଆସି ତାଙ୍କ ଘରେ ପହଞ୍ଚିଛୁ ତ ମୋ ଭାଇ ଗାଇ।
ଜୟ ଶ୍ରୀରାମ, ପୁରା ରେଡି।
କଣ ବ୍ୟାଗ କୁଆଡ଼େ ଯାଉଛୁ? ଜଲ୍ଦି ଆ, ଜଲ୍ଦି ଆ। ଆସି ରାମନଗରରେ ପହଞ୍ଚି ଯାଇଛୁ। କେତେ ମାନେ ଥଣ୍ଡା ଜ୍ୱରରେ ଭାଇ ପୁରା ବଡି ଗରମ ହେଇଗଲା, ଖାଲି ଜ୍ୱର ବୁଲୁଛି।